ଜୟ ଜୀବ ଅନ୍ତର୍ମୁଖୀ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା ଗୀତରେ ଗୀତରେ ଅଷ୍ଟାଙ୍ଗ ଯୋଗ। ସଦଗୁରୁଙ୍କ ପାଦରେ ପ୍ରଣାମ ଜଣାଇ ଆଦ୍ୟ ଓଙ୍କାରେ ବଉଳ ଲୋ, ଏକ କରି ମନ ଚିତ୍ତ ଲୟେ ବଉଳ ଲୋ। ଆତ୍ମା ଅଟେ ନିଜ ଗୁରୁ, ଏକଥା ନ ଜାଣି କେତେ ପଚାରୁ ବଉଳ ଲୋ। ରୋଗ ଯିବ ଯୋଗ ଧରୁ ଧରୁ ବଉଳ ଲୋ। ଜୀବନ ମୁକ୍ତିର ବାଟ ସବୁ କହିବି ନ କରି କପଟ ବଉଳ ଲୋ। ତାହା ବିନା ନାହିଁ ଅନ୍ୟ ବାଟ ବଉଳ ଲୋ। ଆତ୍ମଜ୍ଞାନ ମହାଜ୍ଞାନ ମିଳିବ ସେ ଜ୍ଞାନ ଯୋଗ ସାଧନ ବଉଳ ଲୋ। ସଂସାରେ ଦୁର୍ଲଭ ଧନ ବଉଳ ଲୋ। ଅଷ୍ଟାଙ୍ଗ ଯୋଗର ମାର୍ଗ ସଂସାର ମଧ୍ୟରେ ରଚିବ ସ୍ୱର୍ଗ ବଉଳ ଲୋ। ଦୂର ହୋଇଯିବ ସବୁ ରୋଗ ବଉଳ ଲୋ। ଆଠଟି ଅଙ୍ଗ ଯୋଗର ସାଧନେ ପାଇବ ସିଦ୍ଧି ସତର ବଉଳ ଲୋ। ଏହି ବାକ୍ୟ ଶିବ ମୁନିଙ୍କର ବଉଳ ଲୋ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣ ବଉଳ ଲୋ। ଧ୍ୟାନ ସମାଧି ଯୋଗ ଦର୍ଶନ ବଉଳ ଲୋ। ଯୋଗର ଯେତେ ନିୟମ ବୁଝାଇ କହୁଛି ତୋତେ ମୁଁ ଜାଣ ବଉଳ ଲୋ। ଶୁଣ ସ୍ଥିର କରି ମନ ବଉଳ ଲୋ। ବ୍ରାହ୍ମ ମୁହୂର୍ତ୍ତେ ଉଠିବ, ନିତ୍ୟ କର୍ମ ଯେତେ ସାରିଣ ଦେବ ବଉଳ ଲୋ। ତାପରେ ସାଧିବ ଯୋଗ ବଉଳ ଲୋ। ମନକୁ ପବିତ୍ର କରି ସଦା ବିଶ୍ୱାସରେ ପ୍ରାଣକୁ ଭରି ବଉଳ ଲୋ। ଗୁରୁ ଶିବ ମୁନି ନାମ ଧରି ବଉଳ ଲୋ। କୋମଳ ବିଛଣା ପରେ ବସିବ ଯତନେ ମୁନି ମୁଦ୍ରାରେ ବଉଳ ଲୋ। ଚକ୍ଷୁ ମୁଦ୍ରିତ କରିବ ଧୀରେ ବଉଳ ଲୋ। ପ୍ରଣବ ଆରମ୍ଭ କର, ଏହା ଜପ କଲେ ମିଳେ ସୁଫଳ ବଉଳ ଲୋ। ସାଧ ଗଣି ଗଣି ନଥର ବଉଳ ଲୋ। ଦ୍ୱିତୀୟ ଶୁଭ ଭାବନା ପୂରିବ ସକଳ ମନ କାମନା ବଉଳ ଲୋ। କେବେ ହେବ ନାହିଁ ଆନମନା ବଉଳ ଲୋ। ଜପ ଶିବ ମନ୍ତ୍ର ମୁନି ସମାଜର ଏ ମହାମନ୍ତ୍ର ବଉଳ ଲୋ। ଜପୁ ଜପୁ ହେବ ସମାଧିସ୍ଥ।
ବଉଳ ଲୋ। ମନକୁ ରଖି ଚକ୍ରରେ ସାଧିବ ଆରୋହଣ ପଦ୍ଧତିରେ ବଉଳ ଲୋ। ଯୋଗ ଶିକ୍ଷକଙ୍କ ନିର୍ଦ୍ଦେଶରେ ବଉଳ ଲୋ। ପ୍ରାଣୀର ଜୀବନ ପ୍ରାଣ ପ୍ରାଣାୟାମ ଯୋଗ କୌଶଳ ଜାଣ ବଉଳ ଲୋ। ହେବ ପ୍ରାଣୀ ମହାବଳୀୟାନ ବଉଳ ଲୋ। ଏହାପରେ ପ୍ରତ୍ୟାହାର ଇନ୍ଦ୍ରିୟ ଦମନ କାର୍ଯ୍ୟ ତାହାର ବଉଳ ଲୋ। ତାଙ୍କୁ କର୍ମରୁ ନିବୃତ୍ତି କର ବଉଳ ଲୋ। ସହଜେ ମନ ଅସ୍ଥିର ଧରିବାକୁ ତାକୁ ଧାରଣ କର ବଉଳ ଲୋ। ତାକୁ ତ୍ରିକୁଟିରେ କର ସ୍ଥିର ବଉଳ ଲୋ। ମନକୁ ଆତ୍ମଚିନ୍ତନ ମାର୍ଗରେ ଲଗାଇବା କାର୍ଯ୍ୟ ଧ୍ୟାନ ବଉଳ ଲୋ। ଯୋଗୀ ସମାଧିରେ ହୁଏ ଲୀନ ବଉଳ ଲୋ। ସମାଧି ଅବସ୍ଥା ଶେଷ ଯୋଗ ସାଧନର ପରମ ଲକ୍ଷ୍ୟ ବଉଳ ଲୋ। ଯୋଗୀ ପାଏ ନାହିଁ ଦୁଃଖ କ୍ଲେଶ ବଉଳ ଲୋ। ହୁଅଇ ଜୀବନ ମୁକ୍ତ ଯୋଗୀ ଯେବେ ହୋଇବ ସମାଧିସ୍ଥ ବଉଳ ଲୋ। ତାର ଶରୀର ରହିବ ସୁସ୍ଥ ବଉଳ ଲୋ। ରୋଗ ଶୋକ ଦୁଃଖ ମୋହ ଜରା ବ୍ୟାଧି ଅପମୃତ୍ୟୁର ଭୟ ବଉଳ ଲୋ। ନ ରହିବ ଜୟ ମୁନି ଜୟ ବଉଳ ଲୋ।